ଇଏ ହେଲା ମୁଥୁର ଝିଅ, ମୁଥୁ ମିଠିଙ୍କ ଝିଅ। ତୁ ମୁଥୁ ଝିଅ, ତୋ ମାମା ମିଠି, ମିଠି ଝିଅ ତୁ। ହେଁ, ବୋଉ ଦେଖ ଚାରିଟା ଛୁଆଙ୍କୁ ଧରିକି କେମିତି ବସିଛି, ଘୁମଉଛି। ବୋଉ ନିଜେ ଘୁମଉଛି, ସେ ଚାରିଟା ଛୁଆ ପୁରା ଶୋଇଛନ୍ତି, ମାନେ ତାକୁ ହଲୁ ବି ନାହାନ୍ତି।
ମତେ ସ୍କୁଟି ଭଲ ଲାଗେ।
ଓଡ଼ିଶାରେ ସ୍କୁଟି ଭଲ ଲାଗେ, ଅଷ୍ଟ୍ରେଲିଆ ସ୍କୁଟି ନାହିଁ?
ନାଇଁ।
ନାଇଁ,
ଅଷ୍ଟ୍ରେଲିଆ ନାହିଁ।
ସ୍କୁଟି ନାହିଁ ଟୋଟାଲି।
ନା, ଅଛି, ମୋଟର ସାଇକେଲ ଅଛି, ବଟ୍ ସେଇଟା ଲାଇକ୍ ବହୁତ ବଡ ସବୁ ଲାଇସେନ୍ସ ଆଣିବା ପାଇଁ, ଆଉ ସବୁ ଲାଇକ୍ ସେଫ୍ଟି ରୁଲ ଅଛି କି ଦିଟା ହେଉନାହାନ୍ତି।
ଆଚ୍ଛା। ତ ଭାଇ ତା କଥା ଶୁଣି ଏତେ ହସ ମାଡୁଛି।
ଅନ୍ଦୁ ଲାଗିଛି, ଦେଖିଲ କୋଉଠି ପଶିଥିଲା କେଜାଣି।
ସେଇ ତଳେ ପଶିଥିଲା।
ହୁଁ।
ଯେବେ ହିମାଲୟ 650 ଆସିବ ସେତେବେଳକୁ ପ୍ଲାନ୍ ନାହିଁ, ସିଧା ଯୋଉଦିନ ରିଲିଜ୍ ହବ ସେଦିନ ବୁକିଂ ହବ। ମାନେ ଛୁଆ ଏତେ ଆକ୍ଟିଭ ଅଛନ୍ତି, ତ ମୋ ଗୋଡ଼ ଉପରେ ଚଢ଼ିଗଲାଣି। ହଁ ହେଲା, ଚାଟୁଛି।
ଚାଟୁଛି ଚାଟୁଛି ତମ ପାଦରେ।
ବ୍ୟାକ୍ ପେନ୍ ତ ଭାଇ ଭୁଲିଯାଅ, ଆଦେହରେ କିଛି ହବନି ତମର। ଆଚ୍ଛା, good morning boys and girls. Sumi ଦେଖୁଛୁ ମରାମରି କେମିତି ହଉଛନ୍ତି? ସୁମି ଟିକେ ଦେଖ କେମିତି ମରାମରି ହଉଛନ୍ତି।
ଏଇପା ଆମେ ଦେଖୁଛୁ ତିନି ଜଣ ଯାକ।
ମାନେ କ'ଣ କହିବ, ଦେଖ ସେମାନେ ମରାମରି ହଉଛନ୍ତି, ଏ ତିନି ଜଣ ବସି ଦେଖୁଛନ୍ତି। ବାପ ମା ଛୁଆ ଜେଜେମା ସବୁ ବସି ଦେଖୁଛନ୍ତି। କ'ଣ ନାଙ୍ଗୁଡ଼ କ'ଣ ହଲୁଛି? ଏଁ, ତ ଛୁଆଟି ମରାପିଟା ହେଇଗଲେଣି ଗୋଟେ,
ଦି ଜଣ ଆଜି, ଇଏ ଦି ଜଣ ଆଜି ଖଟରୁ ଓହ୍ଲଉନାହାନ୍ତି କଣ ଦେଖୁନ।
ତାକୁ ମଜା ଲାଗୁଛି ବୋଧେ ଶୋଇବା ପାଇଁ ଆଜି। ଆଉ
ସେ କାନ୍ଦୁଛନ୍ତି, ଇଏ ଜମା ଓହ୍ଲେଇକି କ୍ଷୀର ଦେବାକୁ ଯାଉନି, ସେମିତି ପଡିଛି। ମୁଁ ଗୋଟେ ପାଦ ତଳକୁ ଓହ୍ଲେଇକି ଯିବି, ଡେଇଁବ ସାଙ୍ଗେ ସାଙ୍ଗେ।
ଡେଇଁ ଡେଇଁ ସୁମିଆ ସୁମିଆ ପଳେଇଆ, ସୁମି ପଳେଇଆ। ଦେଖ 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 ଦେଖ, ସୁମି ଯେମିତି ଉଠିବା ହେଲା, ମା ନହେଲେ ଓହ୍ଲେଇବନି ପୁଅ ନାଇଁ, ମାମାଜ ବୟଟା ପୁରା।
ଦେଖ ଦେଖ,
ଆଉ ତୁ ଗୋଟେ ପଡ଼, ସାବାସ। ଚାଲୁ ତ ଓକେ ଗାଇସ୍, ଟାଇମ୍ ହେଇଛି ବର୍ତ୍ତମାନ ସକାଳ 9:30। ତ ମୁଁ ମସ୍ତ ପୁରା ଫ୍ରେଶ୍ ହେଇଯାଇଛି। ହ୍ୟାଲୋ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଉ। ଆଜି ଟିକେ କାମ ଅଛି, କ'ଣ ସିଡି ଅଫିସ ଟିକେ କାମ ଅଛି। ତ ଆଉ ଟିକେ ପରେ ମୋର ମାମୁଁଙ୍କର ଯିବୁ। ମୁଁ ଏଠୁ ଯିବି, ଗାଡ଼ି ନେଇ ଯିବି, କାର୍ ନେଇଯିବି। ମାମୁଁକୁ ସେଠୁ ପିକ୍ କରିବି ମଙ୍ଗଳାରୁ, ସେଠୁ ନେଇକି କାମ ଯାହା ବି ଆମର କାମ ଅଛି କାମ ଦାମ ସବୁ ସାରିବି, ପୁଣି ତାଙ୍କୁ ନେଇକି ପୁଣି ସେଇଠି ଛାଡ଼ିବି, ଛାଡ଼ିକି ପୁଣି ଆସିବି। ଆଉ ଓକେ, ତ ବର୍ତ୍ତମାନ ଆମେ ପଳେଇଲୁ ଗୋଟେ ଅଫିସକୁ, ଗାଡ଼ି ଥୋଇ ଦେଇଛୁ ମାମୁଙ୍କର ମୋର। ତ ଏଠି ଯେଉଁ ଆରେ ଫାଙ୍କା ରାସ୍ତାରେ କାହିଁ ହର୍ଣ୍ଣଟା ମାରୁଛି ମୁଁ ବୁଝିପାରୁନି। ତ ଏଠି ଆମେ ଟିକେ ଦହିବରା ଆଳୁଦମ ଖାଇଦେବା। ତ ବର୍ତ୍ତମାନ ଦହିବରା ଆସିଗଲା। ଭାଇ ଯେଉଁ ଲଙ୍କାଟା ଛେଚିକି ପକାନ୍ତି ସଲିଡ଼ ଲାଗେ ପୁରା, ଛେଚା ଲଙ୍କା ଅଦା ପୁରା ମିଶିକି ମସ୍ତ ଲାଗେ। ଓକେ, ତ ସେପଟେ ଅଫିସ କାମ ସବୁ ସାରିକି ଆଇଲୁ ସିଡି ଅଫିସରେ। ସୁମି ଖାଇନି ସକାଳୁ କିଛି, ହେଲା ତମେ ଜଲ୍ଦି ଆସ ମୁଁ ଖାଇବି, ମୁଁ ଖାଇବି। ହଉ ଖାଉଛି, ଯାଉଛି ରୁହ। ହେଲା ମୁଁ ଆସିଲେଣି, ତ ଯାଉଛି ରହ, ଗେଟ୍ଟା ଦେଇଦେବା ହେଲା। ଚାଲ, ତ ଭୋକ ଲାଗୁଥିଲା କହୁଥିଲ, ବସୁଛ କ'ଣ?
ତମେ ଏଠୁ ଆସିଲେ ମୁଁ ଯିବି। ସେ ସେଥିରେ ବୁଲୁଛନ୍ତି ଯେ ପୁରା ଘରଟା ସାରା ବୁଲୁଛନ୍ତି।
ଛୁଆ ବର୍ଷା ବୁଲୁଛନ୍ତି ହଁ, ସୋଫା ତଳେ ପଶିଲେ ହଇରାଣ ହବ ନା କାଢ଼ିବା ପାଇଁ।
ଏଇଟା ବନ୍ଦ କରିଦେଲି, ସେଇଟା ବନ୍ଦ କରିଦେଲି, କୁଆଡେ ବାହାରୁଛନ୍ତି। ଏଇଟା ଛୋଟ ଭିତର ସୋଫା ତଳଟା ଏତେ ଇଏ ନାହିଁ ନା।
ଏ ଭାଇ ଉତୁପାତ ହେଇଛି, ଶୋଇଯାଏ।
ଖେଳିକି କ୍ଷୀର ପିଇକି ଶୋଇଲେ। ଗେଁ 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 ଚଲେଇଛନ୍ତି ଗୋଟେ।
ସେ ପୁରା ମୁଥୁ ଯେମିତି ରାଉ ରାଉ ପୁରା ସେମିତି ହଉଛନ୍ତି ନା। ତ ବର୍ତ୍ତମାନର କାମ ହେଉଛି କ'ଣ ଦେଖିପାରୁଥିବେ, ଆମର ଯେଉଁ ଏପଟେ ଯେଉଁ କାମ ହେଉଛି ରାସ୍ତା କାମ, ସେଥିପାଇଁ ଟିଭି ପୁରା ଧୂଳି ହେଇକି ମାନେ ଅବସ୍ଥା ଖରାପ ହେଇଯାଇଛି। ତାକୁ ଯାଉଛି ପୁରା ବଢ଼ିଆ ସେ ଗାଡ଼ି ଧୁଆଧୁଇ କରିଦେବି। ଧୁଆଧୁଇ କରିସାରିଲା ପରେ ଆଜି ଭୁବନେଶ୍ୱର ଟିକେ କାମ ଅଛି, ସିଆଡ଼େ ଟିକେ ନେଇଯିବି, କାରଣ ତା ଦେହରେ ନୂଆ ବ୍ୟାଟେରୀଟା ପଡ଼ିଛି ନା, ଟିକେ ଲଙ୍ଗ ରନ୍ ଟିକେ ରନିଂ ଟିକେ ହେଲେ ତା ବ୍ୟାଟେରୀଟା ଟିକେ ଭଲ ଚାର୍ଜ ହେବ, ବ୍ୟାଟେରୀଟା ଠିକ୍ ଠାକ୍ ମେଣ୍ଟେନ୍ ହେବ। ସେ ପାଖାପାଖି ଟିଭି କାଢ଼ିନି 15 ଦିନ 20 ଦିନ ହେବ, ଟୋଟାଲି ଟାଇମ୍ ହେଉନି, ମୁଁ କାଢ଼ୁନି, ଯାହା ଥାର ଯଦି ବାହାରିଥିଲା ନେଇକି ପଳାଉଥିଲି। ଆଉ ତ ବର୍ତ୍ତମାନ ଯା ଗାଡ଼ିଟା ପୁରା ମସ୍ତ ସେ ଧୁଆଧୁଇ କରିଦେବା, ତାପରେ ଆସିବା। ସେଠୁ ପୁଣି ଆସିକି ଯିବି ବୋଉକୁ ଆଣିବା ପାଇଁ ଲଜ୍କୁ। Here comes my Dhulia baby. Dhulia baby କି ନା ଭାଇ, ରାସ୍ତା ଏଇ କାମ ଯେଉଁ ହେଉଛି, କାମ କେବେ ସରିବ? କେନାଲ କାମ, ଆମ ଗାଡ଼ି ମଟରଟା ଯେତିକି ଅସନା ହେଲାଣି, ତାହେଲେ ଅସନା ତ ହେବନି, ଏମିତି ଧୂଳି ହେବନି। ନର୍ମାଲ ଦିନ ଆଗରୁ ଗାଡ଼ି ଟୋଟାଲ 15 ଦିନ 20 ଦିନ ରଖିଥିବ, ଜମା ଏତେ ଧୂଳି ହୁଏନି। ଏବେ ରାସ୍ତା କାମ ପାଇଁ ବେଶୀ ଧୂଳି ହେଉଛି। ଆଉ ତ ବର୍ତ୍ତମାନ ଆସି ଗାଡ଼ି ଆମର ଘର ପାଖରେ ଗୋଟେ ୱାସିଂ ସେଣ୍ଟରକୁ, ଗାଡ଼ିଟା ଏଠି ବଢ଼ିଆ ସେ ଧୁଆ ଧୁଆ କରିଦେବା।
ଓକେ, ତ ବର୍ତ୍ତମାନ ଗାଡ଼ି ଧୋଇ ପଳେଇଲି। ଏବେ ସ୍କୁଟିରେ ସେ ବୋଉକୁ ଆଣିବା ପାଇଁ, ବୋଉକୁ ନେଇକି ଆସେ, ତାପରେ କଥା ହେଉଛି ଆଉ। ଓକେ, ତ ବର୍ତ୍ତମାନ ବୋଉକୁ ନେଇ ଆଇଲି। ବୋଉ ତ ଶୋଇଛି। ବୋଉର ଟିକେ ଡାଇବେଟିସ୍ ଅଧିକା ହେଇଗଲେ ତା ପାଦ କୁଣ୍ଡେ, ତାର ଏବେ ଟିକେ ପାଦ କୁଣ୍ଡେଇ ହେଉଛି। ସୁମି ତାର ପାଦ ଗୋଡ଼କୁ କୁଣ୍ଡେଇ ଦେଉଛି। ଆଉ ଏପଟେ ଛୁଆ ଆମର ଖାଇ ପିଇକି ଏକଦମ ଜିଙ୍ଗା ଲାଲା କରୁଛନ୍ତି। ଚାଲୁ, ତ ବର୍ତ୍ତମାନ ଆଜିକାର ପ୍ରୋଗ୍ରାମ କ'ଣ? ମୋର ଗୋଟେ ଅଷ୍ଟ୍ରେଲିଆର ଗୋଟେ ଭାଇ ଆସିଛି, ହେଲା। ସେ ପାଖେ କେତେ ବର୍ଷେ 2 ବର୍ଷ ପରେ ଆସିଛି। ତ ସେ ବର୍ଷେ ପରେ ନାଇଁ, ହଁ, ଲାଷ୍ଟ ଆସିଥିଲା, ହଁ।
ବର୍ଷେ ପରେ। ଲାଷ୍ଟ ଇୟର ଆସିଥିଲେ।
ତ ଭାଇ ଆସିଛି, ତାକୁ ଦେଖା କରିବାକୁ ଯିବି ଭୁବନେଶ୍ୱର, ସେଠି ତାକୁ ଦେଖା କରିବାକୁ ଯିବି। ଆଉ ବୋଉର ଆଜି ଟିକେ ଇଚ୍ଛା ହେଇଛି ପକୋଡ଼ା ଖାଇବା ପାଇଁ, ହେଲା। ପକୋଡ଼ା ଆମେ ନର୍ମାଲ ସବୁବେଳେ ଯେଉଁ ମେଥଡ଼ରେ ପକୋଡ଼ା କରୁ, ଆଜି ସେ ମେଥଡ଼ କରିନି। ମଝିରେ ଯେଉଁ ଆମେ ଯେଉଁ ଫିଷ୍ଟ କରିଥିଲୁ, ଯେଉଁ ସୁରଜ ମୋର ତାଙ୍କର ଯେଉଁ ଫିଷ୍ଟ କରିଥିଲୁ, ସୁରଜ କରିଥିଲା ଛେଚା, ମାନେ ଛେଚା ମସଲାରେ ପକୋଡ଼ା, ଅଦା ରସୁଣ ସବୁ ଛେଚା ହେଇକି ପଡ଼ିବ। ସେଇ ଆକ୍ଚୁଆଲି ଟେଷ୍ଟ ପକୋଡ଼ା ଏତେ ବଢ଼ିଆ ଲାଗୁଥିଲା। ଆମେ ସେଇ ପକୋଡ଼ା ସେଇ ମେଥଡ଼ ଆଜି ଟ୍ରାଏ କରିବାକୁ ଚାହୁଁଛୁ। ତ ସେଇଥିପାଇଁ ଗତକାଲି ରାତିରେ ମୁଁ ଯେତେବେଳେ ଆସିଲି, ଆଇଲା ବେଳକୁ ଆମର ଆକ୍ଚୁଆଲି ହେମଦସ୍ତା ନଥିଲା, ହେଲା। ହେମଦସ୍ତା ଆମର କିଛି ବି ନଥିଲା। ତ ହେମଦସ୍ତା ଗୋଟେ କିଣିକି ଆଣି ଦେଖିପାରୁଥିବେ, ଏଇଟା ହେଲା ନୂଆ ହେମଦସ୍ତା ପୁରା, ମାନେ ତା ଲୁହା ଫୁହା ସହିତ ଆସୁଛି। ତ ପକୋଡ଼ା ଆଜି ହେବ, ସେଥିପାଇଁ ସବୁ କଟା କାଟିକି ଜିନିଷ ସବୁ ଅଲଗା ଏଠି ସାଇଜ୍ କରି ରଖିଦେଇଛି। ତାପରେ ଏବେ କ'ଣ କରିବା ନା କ'ଣ ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ ପଥୁରୀରେ ଯେଉଁ ହେମଦସ୍ତାରେ ପୁରା ବଟା ଅଦା ରସୁଣ ସବୁ ଛେଚି ଛାଚିକି, କୁଟା ମସଲା କୁଟି ଛେଚିକି ଚିକେନଟା ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେଇକି ରଖିଦେବା, ରଖିଦେଇ ପଳେଇବି ମୁଁ ସେଇଠୁ ଭୁବନେଶ୍ୱର। ସେ ଭାଇକୁ ଦେଖା କରି ଆସିଲା ପରେ ଯାଇକି ରାତିରେ ପକୋଡ଼ା କରି ଖାଇବା। ବୋଉର ଆଜି ଟିକେ ଇଚ୍ଛା ହେଇଛି ପକୋଡ଼ା ଖାଇବା ପାଇଁ, ମାନେ ସେ ଯେଉଁ ରାଗ ଭଲା ଟିକେ ପକୋଡ଼ା, ମାନେ ଅଲଗା ପ୍ରକାର। ଏହା ହେଲା ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରାମ, ତ ଦେଖୁଥାନ୍ତୁ ଆଉ। ଓକେ, ତ ଦେଖିପାରୁଥିବେ ଅଦା, କଞ୍ଚା ଲଙ୍କା, ରସୁଣ ସବୁ ରେଡ଼ି। ଧନିଆ ପତ୍ର ଗୋଟେ ଦୁଇଟା ସେ ରହିଯାଇଥିଲା, ସେଇଟା ପଡ଼ିଯାଇଛି, ବାକି ମୁଁ ଅଲଗା ରଖିଛି ଆଉ। ତ ଏବେ ଆକୁ ବଢ଼ିଆ ସେ ଛେଚିଦେବା, ତାପରେ ମ୍ୟାରିନେଟ୍ ଷ୍ଟାର୍ଟ କରିବା। ଓକେ, ତ ଦେଖିପାରୁଥିବେ ଆପଣ ପୁରା ବଢ଼ିଆ ସେ ଆମର ହେଇଯାଇଛି ଅଦା ରସୁଣ ଛେଚା। ତ ଏବେ ମିକ୍ସ କରିବା। ତ ଦେଖିପାରୁଥିବେ ମୁଁ ଆମର ମସଲା ସବୁ ପକାଇ ଦେଇଛି। ମସଲା କ'ଣ? ଲୁଣ ପଡ଼ିଲା, କଞ୍ଚା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ, ଅଣ୍ଡା 2ଟା, ତା ସାଙ୍ଗରେ କର୍ଣ୍ଣଫ୍ଲୋର୍ ଟିକେ ପକେଇକି ଗୋଳେଇକି ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରିଦେବ। ମାନେ ଫ୍ଲେଭର୍ ଯେଉଁ ଅଦା ରସୁଣ ଫ୍ଲେଭରଟା ପୁରା ଚିକେନ୍ ଭିତରକୁ ଯିବ, ତାପରେ ଯାଇ ଟେଷ୍ଟଟା ବାହାରିବ ନା ଆଉ। ତ ବର୍ତ୍ତମାନ ଏତିକି ମ୍ୟାରିନେଟ୍ କରିକି ପୁରା ଫ୍ରିଜରେ ରଖିଦେଇକି ପଳେଇବା ଭୁବନେଶ୍ୱର। ସେ କହୁଛି ଇଂଲିଶ
ବାଇ କୁଡି। କୁଡି।
କୁଡ଼ିକୁ ସେ କୁଡ଼ି କହିସାରିଲାଣି। ଆଚ୍ଛା, ହଉ, ଠିକ୍ ଅଛି। ଆଉ ତ ବର୍ତ୍ତମାନ ଆମର ସବୁ ବହୁତ ଦିନ ପରେ ଭାଇ ସହିତ ଦେଖା ହେଲା, ବହୁତ କଥାବାର୍ତ୍ତା, ବହୁତ ଏନ୍ଜୟମେଣ୍ଟ ହେଲା।
ଟିକେ ତାଙ୍କ କଥା ଶୁଣିବ।
ସେ ତା କଥା
ଭେଣ୍ଡି।
ଭେଣ୍ଡି।
ତ ମୁଁ ଓଡ଼ିଶା ଆସିଛି,
ଓଡ଼ିଶା ଆସି
ଓଡ଼ିଶା ଆସିଛି, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଏଠି ଗଲେ କହ।
ଆଉ କଣ?
କଣ ଭଲ ଲାଗିଲା ଓଡ଼ିଶାରେ?
ମତେ ସ୍କୁଟି ଭଲ ଲାଗେ।
ଓଡ଼ିଶାର ସ୍କୁଟି ଭଲ ଲାଗେ, ଅଷ୍ଟ୍ରେଲିଆ ସ୍କୁଟି ନାହିଁ?
ନାଇଁ, ଅଷ୍ଟ୍ରେଲିଆ ନାହିଁ ନା, ମୋଟର ସାଇକେଲ ଅଛି, ବଟ୍ ସେଇଟା ଲାଇକ୍ ବହୁତ ବଡ ସବୁ ଲାଇସେନ୍ସ ଆଣିବା ପାଇଁ, ଆଉ ସବୁ ଲାଇକ୍ ସେଫ୍ଟି ରୁଲ ଅଛି କି ଦିଟା ହଉନାହାନ୍ତି।
ନାଇଁ, ସ୍କୁଟି ନାହିଁ ଟୋଟାଲି। ଆଚ୍ଛା। ତ ଭାଇ ତା କଥା ଶୁଣି ଏତେ ହସ ମାଡୁଛି, ମସ୍ତ ଲାଗୁଛି। ଚାଲ, ତ ବର୍ତ୍ତମାନ ଯିବା ତ।
ବାଏ।
ଓକେ, ତ ବର୍ତ୍ତମାନ ଆମେ ବାହାରିବୁ, ବୋଉ ସେଠି ଏକଲା ଅଛି, ଘରେ ପହଞ୍ଚି ଦେଖାଯାଉଛି ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ବୋଉ ଦେଖ ଚାରିଟା ଛୁଆଙ୍କୁ ଧରିକି କେମିତି ବସିଛି, ଘୁମଉଛି। ବୋଉ ନିଜେ ଘୁମଉଛି, ସେ ଚାରିଟା ଛୁଆ ପୁରା ଶୋଇଛନ୍ତି, ମାନେ ତାକୁ ହଲୁ ବି ନାହାନ୍ତି। ମୁଁ ତୁ କ'ଣ ହଁ ଜେଜେମା ଛୁଆଙ୍କୁ ପୁରା ଗେଲ କରୁଛୁ, ତୁ କିଛି ଗେଲ କରୁନୁ?
ମୁଥୁ ଆଉ ଗେଲ ହବନି,
ମୁଁ ତୁ ଗେଲ ହବନି, ମିଠି ବି ଆଉ ଗେଲ ହବନି।
ମିଠୁ କେହି ଗେଲ ହବନି।
ହେ ପ୍ରଭୁ, ସେ କେମିତି ଶୋଇଛନ୍ତି!
ଏ ଚାରିଟା ମୋର।
ଆରେ ମୁଁ ଯେତେବେଳେ ତାଙ୍କୁ ଏମିତି ବି ଧରେ, ସେ ଏମିତି ଛଟପଟ ହବ ହାତରୁ ଖସିବାକୁ।
ହଁ,
ସେ କେମିତି ରହିଛନ୍ତି ସ୍ଥିର ହେଇକି ବା ମୁଁ ଦେଖୁଛି।
ପୁରା
ସେ ବା ମା କା ମମତା, ମା କା ପ୍ୟାର, ସିଏ ଗୋଟେ।
ଶୋଇଛନ୍ତି।
ଦେହ ଉଷୁମ ଲାଗେ ତ ଶୋଇଛି।
ହଁ, ମାନେ ଦେଖ, ଗୋଡ଼ ଫୋଡ଼ କିଛି ହଲଉନି ପୁରା, ମାନେ ଏମିତି ଇଏରେ ଶୋଇଛି, ପୁରା
ଆଉ ସେ ତ ଡିଆଁ ମାରିବ ଘୋଡ଼ି। କିଛି ହବନି।
ନିଦରେ ଶୋଇଛନ୍ତି। କ୍ଷୀର ପିଇଲେ, କ୍ଷୀର ପିଇଲେ।
ନିଦରେ ଶୋଇଛି ବା। ହଁ, ମିଟି ପୁରା କ୍ଷୀର ପିଆ ବୋଉ ପିଏଇକି ପୁରା ତମ
ହେଇଛି ଢୋଲ ହେଇଯାଇଥିଲା ପୁରା କ୍ଷୀର।
ଚାଲୁ ଆଉ। ଓକେ, ତ ବର୍ତ୍ତମାନ ମୋର ଗୋଟେ କାମ ଗୋଟେ ବାକି ରହିଯାଇଥିଲା। ଇଣ୍ଟରସେପ୍ଟରରେ ମୋର ଏକ୍ସିଲେଟର କେବୁଲଟା ବହୁତ ହାର୍ଡ଼ ହେଇଯାଇଛି ହେଲା, ମାନେ ଯେହେତୁ ୟୁଜ୍ ବେଶୀ ହେଉନି ତ ଯେହେତୁ ୟୁଜ୍ ବେଶୀ ହେଉନି ତ ତା କେବୁଲଟା ପୁରା ହାର୍ଡ଼ ହେଇଯାଇଛି। ତ ସେଥିପାଇଁ ଏବେ ଯିବି ସର୍ଭିସ୍ ସେଣ୍ଟର, ଆମର ଲିଙ୍କ ରୋଡ଼ ଯେଉଁଟା ଅଛି ସେଠି ଯିବା, ତାର ଏକ୍ସିଲେଟର କେବୁଲଟା ଚେଞ୍ଜ କରି ଆସିବା ଆଉ। ନହେଲେ ଭାଇ ମାନେ ଗାଡ଼ି ଚଲେଇଲାଠୁ ମାନେ ଭାରି ଅବାଗିଆ ଲାଗୁଛି କିନ୍ତୁ, ଆଉ ରିସ୍କି ବି ଭାରି। ଓକେ, ତ ବର୍ତ୍ତମାନ ଗାଡ଼ି ନେଇ ଆସିଛି ଆମର ସର୍ଭିସ୍ ସେଣ୍ଟର, ଯେଉଁଠି ସର୍ଭିସିଂ ହେବ ଗାଡ଼ି। ତ ଦେଖାଉଛି କେବୁଲ ଗୁଡ଼ା କେମିତି ହେଇଯାଇଛି ଦେଖି ତ ଦେଖିପାରୁଥିବେ, କେବୁଲ ଗୁଡ଼ା କେମିତି ମାନେ ଗାଡ଼ି ରନିଂ ନହେଲାଠୁ କେବୁଲଟା ଶୁଖିକି ପୁରା ହାଡ଼ ହେଇଯାଇଛି। ତ ଏଇଟା ହେଲା ପ୍ରୋବ୍ଲେମ୍, ସେଥିପାଇଁ ଏଇ ଦୁଇଟା କେବୁଲ ଚେଞ୍ଜ ହେବ, ତାପରେ ଗାଡ଼ି କାମ ସରିବ, ତାପରେ ଯିବା ଆଉ। ତ ଏହା ହେଲା କଥା। ତ ବର୍ତ୍ତମାନ ଆପଣ ଜାଣିଥିବେ ଯେଉଁମାନେ ଗାଡ଼ି ଲଭର, ତ ହିମାଲୟାନର 450 ନା କ'ଣ ଏଇଟା ଲଞ୍ଚ ହେଇଯାଇଛି। ଭାଇ ଚାଙ୍ଗା ଦେଖାଯାଉଛି କିନ୍ତୁ ମୋତେ ମୁସ୍କିଲ ଲାଗୁଛି ଗାଡ଼ିଟା। ଗାଡ଼ିଟା ଦେଖାଯାଉଛି ବହୁତ ବଢ଼ିଆ ହେଇଛି, ବଢ଼ିଆ ହାଇଟ୍ ବି ଠିକ୍ଠାକ୍ ଅଛି। ଏଇ କଲର୍ଟା ବାଗ ଲାଗୁନି କିନ୍ତୁ ମୋତେ କିନ୍ତୁ ମସ୍ତ ଲାଗୁଛି ଏଇଟା। ଦେଖିବା ତ ଟେଷ୍ଟ ରାଇଡ୍ ଯଦି ଆଭେଲେବଲ୍ ଥିବ ତ ପଚାରିବା, ନହେଲେ ନର୍ମାଲ ପୁରୁଣା ହିମାଲୟାନଠୁ ବେଶୀ ଲମ୍ବା କରିଦେଇଛି ଟିକେ। ଆଉ ଆକ୍ସେସରି ଯେମିତି ଲୋକ ସବୁ କ୍ରାସ୍ ଗାର୍ଡ଼ ସବୁ କିଣନ୍ତି, ଆ ଦେହରେ ଅଟୋମେଟିକ୍ ଅଲରେଡ଼ି କମ୍ପାନୀ ଦେଇଦେଇଛି, ଦେଖିପାରୁଥିବେ କ୍ରାସ୍ ଗାର୍ଡ଼ ଦେଇଦେଇଛି। ସେଠି ଲଗେଜ୍ ବି କ୍ୟାରି କରିପାରିବେ। ପଛରେ ଯେଉଁ ଆମର ପ୍ୟାନିୟର ରହୁଛି ଟପ୍ ବକ୍ସ, ସେଟା ବି ଲଗେଇ ପାରିବେ, କମ୍ପାନୀ ଅଲରେଡ଼ି ଦେଇଛି, ଏକ୍ସଟ୍ରା ପଇସା ଖର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ। ସବୁଠୁ ମେନ୍ ଜିନିଷ ଭାଇ ଦେଇଛି ସୋଆର ଫ୍ରଣ୍ଟ ବକ୍ସ ହେଲା, ମାନେ ସୋଆ ମାନେ ସିଏ ହେଉଛି ସୁପର ବାଇକ୍ରେ ବି ସକଅବଜର ଦିଅନ୍ତି, ସେମାନେ ପ୍ରୋଭାଇଡ଼ କରନ୍ତି, ସେ ସକଅବଜର ଦେଇଛି ରୟାଲ ଏନଫିଲ୍ଡ ହିମାଲୟାନରେ। ହଁ, ମିଟରଟା ତ ଦେଖ, ଏଡ଼େ ବଡ଼ ମିଟରଟା ଦେଇଛି, ପୁରା ମସ୍ତ ହେଇଛି କିନ୍ତୁ ଗାଡ଼ିଟା। ତ ଏଇଟା ହେଉଛି ତାର ଟପ୍ ମଡ଼େଲଟା, ଦେଖିପାରୁଥିବେ। ଏଇଟା ଟିକେ ରେଟ୍ ଅଧିକା ଅଛି। ଏ କଲର୍ଟା କିନ୍ତୁ ମୁସ୍କିଲ ଲାଗେ, କିନ୍ତୁ ବ୍ଲାକ୍ରେ ଗୋଲ୍ଡେନ୍ କଲର୍ ଅଛି, ମସ୍ତ ହେଇଛି। ତ ବର୍ତ୍ତମାନ ତାର ମିଟରଟା ଦେଖାଉଛି। ହୁଁ ହୁଁ ହୁଁ, ଦେଖୁଛି ବା।
ଦେଖିଛନ୍ତି?
ଟେଷ୍ଟ ନାହିଁ ବା, ସେ କହିଲେ ଚପଲ ପିନ୍ଧିକି ହବନି। ମୁଁ ତ ଚପଲ ପିନ୍ଧିକି ଆଇଛି ନା। ତ ଏଇଟା ହେଲା ତାର ମିଟର ଅଛି। ଏଥିରେ ଭାଇ ଜିନିଷ ବହୁତ ସାରା ଜିନିଷ ଅଛି ୟା ଦେହରେ, ମାନେ ଟେକ୍ନିକାଲ ୱାଇଜ୍ ବହୁତ ସ୍ପେକ୍ସ ଅଛି ୟା ଦେହରେ। ତ ବର୍ତ୍ତମାନ ହିମାଲୟଟା ଦେଖିବା ରହିହେଲାନି, ତାକୁ ଗୋଟେ ଟେଷ୍ଟ ରାଇଡ଼୍ ନେବା ନା ଆଉ। ତ ବର୍ତ୍ତମାନ ଯେଉଁ ଗାଡ଼ିଟା ଥିଲା ସେଇଟା ହିଁ ଟେଷ୍ଟ ରାଇଡ଼୍ ନେବା, ଚାଲ। ତ ଭାଇ ବର୍ତ୍ତମାନ ଟେଷ୍ଟ ରାଇଡ଼୍ ନେଉଛି ଭାଇ, ମସ୍ତ ଲାଗୁଛି ଗାଡ଼ି ଚଲେଇବା ପାଇଁ, ସବୁ ଠିକ୍ଠାକ୍ ଅଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ମାନେ କ'ଣ କହିଲେ ସ୍ମୁଥ୍ ଲାଗୁନି। ପିକଅପ୍ ଭାଇ ବହୁତ ବଢ଼ିଆ ଅଛି, ଅଲମୋଷ୍ଟ କେତେ 40 BHP ନା 35 BHP exactly ଜାଣିନି, ସେ ପାଖାପାଖି 30 BHP ଉପରେ ଅଛି। କିନ୍ତୁ ମାନେ ପିକଅପ୍ ବି ବହୁତ ବଢ଼ିଆ ଅଛି, ସବୁ ବଢ଼ିଆ। ଗାଡ଼ି ମାନେ ସ୍ମୁଥ୍ ଲାଗୁନି, ପୁରା ଏତେ ରଫ୍ ଲାଗୁଛି, ରିଫାଇନମେଣ୍ଟ ଟୋଟାଲ୍ ନାହିଁ, ମାନେ ରିଫାଇନ୍ ଲାଗୁଛି। ଯେମିତି ଇଣ୍ଟରସେପ୍ଟର ହେଲା, ସେଇଟା ବୋଧେ ପାରାଲେଲ୍ ଟ୍ୱିନ୍ ପାଇଁ ବହୁତ ସ୍ମୁଥ୍ ଲାଗୁଛି, କିନ୍ତୁ ଏଇଟା ସ୍ମୁଥ୍ ଲାଗୁନି ଗାଡ଼ି। ରାଇଡ଼ିଂ ପୋଜିସନ୍ଟା ସବୁଠୁ ବେଷ୍ଟ, ମାନେ ଆପଣ ଏମିତି ବସିବେ ମାନେ ହାତଟା ପୁରା ଡାଇରେକ୍ଟ ଏମିତି ରହିବ ହେଲା, ଗୋଟେ କାର୍ ଚଲେଇଲା ଭଳିଆ ଫିଲ୍ ହେଉଛି, ହାତଟା ପୁରା ଷ୍ଟ୍ରେଟ୍ ହେଉଛି, ହେଲେ ବେଶୀ ଲିନ୍ ହେବାକୁ ପଡ଼ୁନି। ବ୍ୟାକ୍ ପେନ୍ ତ ଭାଇ ଭୁଲିଯାଅ, ଆଦେହରେ କିଛି ହେବନି ତୁମର। ଯେଉଁମାନେ ରାଇଡ଼ିଂ ପାଇଁ ନେଉଛନ୍ତି ଅବଶ୍ୟ ଏଇଟା ଆଡ଼ଭେଞ୍ଚର ଗାଡ଼ିଟା ତୁମେ ଲଙ୍ଗ୍ ରାଇଡ଼୍ ପାଇଁ ନେବ, ଭାଇ ବ୍ୟାକ୍ ପେନ୍ କିଛି ଆ ଦେହରେ ହେବନି, ସଲିଡ଼ ଅଛି। କିନ୍ତୁ ଗାଡ଼ିଟା ଟିକେ ଯଦି ଖାଲି ଇଞ୍ଜିନ୍ ଫିଞ୍ଜିନ୍ ଟିକେ ସ୍ମୁଥ୍ ହୁଅନ୍ତା ତ ଆଉ ଟିକେ ବେଟର୍ ଲାଗନ୍ତା ଆଉ। ଓକେ, ତ ବର୍ତ୍ତମାନ ଆମର ଗାଡ଼ି କାମ ଷ୍ଟାର୍ଟ ହେଇଯାଇଛି, କେତେ ଟାଇମ୍ ଲାଗୁଛି ଦେଖିବା ଆଉ। ଓକେ, ତ ଫାଇନାଲି ହିମାଲୟାନ ଚଲେଇକି ଆଇଲି, ମସ୍ତ ଲାଗିଲା। ଯେମିତି ଭିଡ଼ିଓରେ କହିଲି, ଗାଡ଼ିର ସବୁ ପରଫେକ୍ଟ ଅଛି, ମାନେ ଏକଦମ ସବୁ ଟପ୍ ନଚ୍ ଲେବୁଲ୍ କ୍ୱାଲିଟି ଏକଦମ ସବୁ ବଢ଼ିଆ ଅଛି।
ଇଞ୍ଜିନ୍ ସେ ରିଫାଇନମେଣ୍ଟ, ସେ ସ୍ମୁଥନେସ୍ ନାହିଁ ହେଲା। ମୁଁ ଏବେ ବି କହୁଛି, ଯଦି ସେମ୍ ଗାଡ଼ି, ଟୋଟାଲ୍ ସେମ୍ ରୟାଲ ଏନଫିଲ୍ଡ ହିମାଲୟନ, ତା ଇଞ୍ଜିନ୍ ଜାଗାରେ ଯଦି ଇଣ୍ଟରସେପ୍ଟର ଇଞ୍ଜିନ୍ 650ର ଇଞ୍ଜିନ୍ ଲଗେଇଦେଲା ଭାଇ, ତା ପରଦିନ ଇଣ୍ଟରସେପ୍ଟର ବିକିଦେବି, ହିମାଲୟନ 650 ନେବି। ମୁଁ ୱେଟ୍ କରିଛି ଯେଉଁଦିନ ହିମାଲୟନର 650 ଆସିବ, ସେ ବି ଟ୍ୱିନ୍ ସିଲିଣ୍ଡର ବାଲା। ଟ୍ୱିନ୍ ସିଲିଣ୍ଡର ଟିକେ ସ୍ମୁଥ୍ ଲାଗେ ଗାଡ଼ି ଟିକେ ଚଲାଇବା ପାଇଁ, ସେଇଟା ବହୁତ ରିଫାଇନମେଣ୍ଟଟା ପୁରା ନେକ୍ସଟ ଲେଭେଲ୍ ହେଇଯାଏ ହେଲା। ତ ସେଇଟା ୱେଟ୍ କରୁଛି, ଯେବେ ହିମାଲୟନ 650 ଆସିବ ତାର 3-4 ଦିନ ଭିତରେ ଇଣ୍ଟରସେପ୍ଟର ଗନ୍ ହେଲା। ମୋର ଗୋଟେ ଇଚ୍ଛା ଅଛି କିନ୍ତୁ ମାନେ ସେ ଯେଉଁ ବଡ଼ ସକପଜର ବାଲା ଟିକେ ଗାଡ଼ି ମୋତେ ବଢ଼ିଆ ଲାଗେ, କାରଣ କଟକରେ ଯେମିତି ରାସ୍ତା ଅଛି, ଆପଣ ଅଲରେଡ଼ି ଜାଣିଛନ୍ତି କଟକ ରାସ୍ତା ମାନେ ଖରାପ, ମାନେ ଅଲଗା ପ୍ରକାର ଖରାପ ହେଲା। ତେଣୁ କଟକ ପାଇଁ ଅଲ୍ ଓଭର ଇଣ୍ଡିଆର ଯେଉଁ ଯେମିତି ରୋଡ଼ କଣ୍ଡିସନ୍ ଆପଣ ସମସ୍ତେ ଜାଣିଛନ୍ତି, କ'ଣ ଆଉ କହିବି। ତ ସେଇ ରୋଡ଼ ପାଇଁ ଏଇ ଟାଇପ୍ର ବଡ଼ ସକପଜର ବାଲା off road adventure kind of bike ଭାଇ ବହୁତ ବଢ଼ିଆ, ମାନେ ଭ୍ୟାଲ୍ୟୁ ଫର୍ ମନି, ପ୍ରାକ୍ଟିକାଲ, ସବୁଥିରେ ବେଷ୍ଟ ହେଲା। ୱେଟ୍ କରିଛି ଇଣ୍ଟରସେପ୍ଟରଟା ଛାଡ଼, ଯେବେ ହିମାଲୟ 650 ଆସିବ ସେତେବେଳକୁ ପ୍ଲାନ୍ ନାହିଁ, ସିଧା ଯେଉଁଦିନ ରିଲିଜ୍ ହେବ ସେଦିନ ବୁକିଂ ହେବ। ଜାଣିଛି ବ୍ଲଗ୍ଟା ଦେଖିକି ସୁମି ଦେଖୁଥିବ ଗେଁ ଗେଁ ହେବ। ହଉ ଠିକ୍ ଅଛି। ଓକେ, ତ ବର୍ତ୍ତମାନ କାମ ହେଇଗଲା ଭାଇ, ପୁରା ବହୁତ ଫାଷ୍ଟ କାମ ହେଲା, ଯାହା ହଉ ମାନେ ଏକ୍ସପେକ୍ଟ ନଥିଲା ଏତେ ଶୀଘ୍ର କାମ ହେବ, ହେଇଗଲା। ଆଉ ତାପରେ ଟିକେ ଚେକ୍ କରିଦେବା ଖାଲି, ପୁରା ସ୍ମୁଥ୍ ହେଲା। ମାନେ ଭାଇ ବିଶ୍ୱାସ କରିବେନି, ମୋତେ ଲାଗିଲା ଏକ୍ସିଲେଟର କେବୁଲ୍ ହେଇ 500-600 ଟଙ୍କା ପଡ଼ିବ, ଯେହେତୁ ଏଇଟା 650 ଟିକେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଭାଇ, ମାତ୍ର କ'ଣ ସବୁ ତାର ଲେବର କଷ୍ଟ ସବୁ ମିଶେଇକି 400 କେତେ ଟଙ୍କା ପଡ଼ିଲା। ମାନେ ସିରିୟସଲି ରୟାଲ ଏନଫିଲ୍ଡକୁ ମୋତେ ଏଇଥିପାଇଁ ଭଲ ଲାଗେ, ତା ସ୍ପେୟାର କଷ୍ଟ ପାଇଁ ବହୁତ ହି କମ୍ ପ୍ରାଇସ୍ ହେଲା, ମାନେ ପିଓରଲି ଆଫୋର୍ଡେବୁଲ୍। ତ ରେଟ୍ଟା ଶୁଣିକି ଆଉ ଟିକେ ବେଶୀ ଖୁସି ହେଇଗଲି। ଆଉ ତ ଚାଲ ବର୍ତ୍ତମାନ ଯିବା ଘରକୁ ଯିବା। ଜଷ୍ଟ ଘରେ ଆସିକି ପହଞ୍ଚିଲି, ଆମ ଛୁଆ ପୁରା ମାନେ ଚାଲି ବୁଲି, ହଁ ମାନେ ଛୁଆ ଏତେ ଆକ୍ଟିଭ ଅଛନ୍ତି, ତ ମୋ ଗୋଡ଼ ଉପରେ ଚଢ଼ିଗଲାଣି।
ଏବେ ଆମ ଘରର ମାହୋଲ କିଛି ଏମିତିକା ସବୁଦିନ।
ହଁ ହେଲା ଚାଟୁଛି, ମାନେ ପୁରା ଏବେ ପୁରା କଣ୍ଟିନ୍ୟୁ ବଢ଼ିଆ ଚାଲିଲେଣି।
ଚାଟୁଛି ଚାଟୁଛି ତମ ପାଦରେ।
ମୁଁ ତ ଦେଖେ ତୁ ବି ଏଇଠି ଛାନିଆ ହଉଛୁ, ମନେ ଅଛି ଡେଉନଥିଲା।
ଡେଉନଥିଲା, ଡିଏନି ଜମା, ଏ ବନ୍ଧ ଡିଏନି, ଡରି ଡରି ଚାଲିବ। ତାକୁ ଏତେ 2-3 ଥର ଅଭ୍ୟାସ, ସିଏ ଠିଆ ଠିଆ ହେଇଗଲାଣି।
ହଁ ବା କଣ କହିବ।
ଏ ମୋ ଚୁଆଁଟା, ମୋ ଚୁଆଁ
ପୁଅଟା କୁଆଡ଼େ ଗଲା? ଟୋକାଟା କୁଆଡ଼େ ଗଲା?
ଟୋକା, ଏଇଠି ଟୋକା, ଏଇଠି ଟୋକା, ଥଣ୍ଡା ଲାଗୁଛି।
ଟୋକାଟା ବହୁତ ଆକ୍ଟିଭ ଅଛି କିନ୍ତୁ, ଯେତେ ଛୁଆ ଅଛନ୍ତି ଟୋକାଟା ସବୁଠୁ ଆକ୍ଟିଭ ଅଛି ଆଉ ସବୁଠୁ ଖେଚଡ଼ ହେଲା। ତାଙ୍କୁ ଚାଲିବାକୁ ମଜା ଲାଗୁଛି ଆଉ ନା, ଉତ୍ପାତ ହଉଛନ୍ତି ଗଲା। ଆଉ
ଏଇଠି ମୋ ଟୋକାଟା, ଏଇଠି ମୋ ବଡ ଝୁଅ, ମୋ ବଡ ଝୁଅ।
ତମେ ଜାଣୁଛ କେମିତି କେଜାଣି ଏଇଟା ବଡ଼ ଏଇଟା ସାନ ବୋଲି? ମୁଁ ତ କିଛି ଜାଣିପାରୁନି। ମୁଁ ଖାଲି ଟୋକାକୁ ଖାଲି ଚିହ୍ନିଛି, ସେ ସେପଟେ ବୁଲିଗଲାଣି।
ଆକୁ ଦେଖ, ଆକୁ ଦେଖ, ଆକୁ ଦେଖ।
କ'ଣ ହଉଛନ୍ତି ଖାଇବା ପାଇଁ। ଚାଲ ତ ଛୁଆ ତ ହେଲେଣି କେବେଠୁ, ମୋତେ ଟିକେ ମାନେ ଧରିବାକୁ କାଣ୍ଡ ଟିକେ ଡର ଲାଗୁଥିଲା, ସେଥିପାଇଁ ମୁଁ ଧରୁନଥିଲି, ମାନେ ଏତେ ଧରୁନଥିଲି। ତ ଇଏ ହେଲା ମୁଥୁର ଝିଅ, ମୁଥୁ ମିଟିଙ୍କ ଝିଅ। ତୁ ମୁଥୁ ଝିଅ, ତୋ ମାମା ମିଠି, ମିଠି ଝିଅ ତୁ, ହେଁ ଆଇଲୁ ମଦନ। ତ ଛୁଆ ସବୁ ଖେଳୁଛନ୍ତି ତଳେ, ସମସ୍ତେ ଛଡ଼ା ହେଇଛି। ଇଏ ଏଇଠି ଖେଳୁଥିଲା, ମୁଁ ତାକୁ ନେଇ ଆସିକି ଗେଲ କରୁଛି। ଆଉ ମୁଁ କଣ ହଉଛୁ, ମୁଁ କଣ ହଉଛୁ, ଆଲୋ ଆଲୋ, ମୁଁ କଣ ହଉଛୁ? ମୋ ଧନ, ମୋ ମିଟିଲି ଝିଅ, ମୋ ମୁଥୁ ଝିଅ, ମତେ ମଜା ଲାଗୁଛି କିନ୍ତୁ। ଆଉ ଇଏ ହେଲା ମୁଥୁ ପୁଅ, ପୁରା ଡନ୍ ଟୋକାଟା।
ନା ମ, ଏଇଟା ଟିକେ ନର୍ମିଟା, ଝିଅ ତିନିଟା ଉଦଣ୍ଡ।
ଯେତିକି ଛୁଆ ଝିଅ ତିନିଟା ବେଶୀ ଉତ୍ପାତ ହଉଛନ୍ତି। ଇଏ ଷ୍ଟାର୍ଟିଂ ଉତ୍ପାତ ହଉଥିଲା, ଏବେ ତା ଉତ୍ପାତ ଟିକେ କମିଯାଇଛି।
ହଁ, ସେମାନେ ଟିକେ ବଡ ବଡ ମାନେ ଦେଖା ଆ ସାଇଜର ହେଇଗଲେଣି ନା, ଇଏ ଟିକେ ଛୋଟ ଥିଲା ଯେତେବେଳେ ବେଶୀ ବଡ ଥିଲା।
ମାନେ ଦେଖିବେ ପୁରା ପୁରା ମୁଥୁ ମୁହଁ, ପୁରା ମୁଥୁ ମୁହଁ, ପୁରା ମୁଥୁ।
ମୋ ଅନ୍ଦୁ ଲାଗିଛି, ଦେଖିଲୁ କୋଉଠି ପଶିଥିଲା କେଜାଣି।
ସେଇ ତଳେ ପଶିଥିଲା।
ହଁ।
ହେଁ, ପୁରା ମୁଥୁ ମୁହଁ ହେଇଛି, ଦେଖୁଛ?
ହୁଁ, ପାଟିରେ ଲାଗିଛି।
ହଁ ବା, ମୁଥୁ ପୁଅ, ମୁଥୁ ପୁଅ, ମିଠି ପୁଅ ତୁ।
ଗୋଟେ ଆଖି ମାଇଲା, ଦେଖିଲ?
ହୁଁ, ମୋ ନାତି। ମାନେ ଏତେ ମଜା ଲାଗୁଛି ଏମାନଙ୍କ ସହିତ ଖେଳିବା ପାଇଁ।
ଏ କଣରୁ ତାକୁ କାଢିଲ ବାହାରକୁ।
କଣ ହେଲା ମୋ ଧନଟା, କଣ ହେଲା ମୋ ଧନ? ତ ଟିକେ ଥଣ୍ଡା ଲାଗୁଛି ତ,
କଣ ତୁ ପୁରା ମିଠିର ବୋଧେ କାର୍ବନ କପି ନାଇଁ କି? ମିଠି ଯେମିତି କଣରେ ବସେ, ଇଏ ବି ସେମିତି କଣରେ ବସୁଛି।
ହେଁ, ତ ଭଲ ଲାଗୁଥିବ। ଆଉ
ଦେଖୁନ ଦେଖୁନ, ରକେଟ ରକେଟ, ଏଇଟା ପୁରା ରକେଟ।
ଏଇଟା ପୁରା ଆକ୍ଟିଭ ଅଛି କିନ୍ତୁ। ଓକେ, ତ ବର୍ତ୍ତମାନ ଏବେ ଆସିଥିଲି ଛୁଆଙ୍କ ପାଇଁ ତାଙ୍କର ଡଗ୍ ମାନଙ୍କର ଯେଉଁ ସେରେଲାକ୍ ଯେଉଁଟା ଥାଏ, ସେଇଟା ନେବା ପାଇଁ ସାମଲାକ୍ ପ୍ରୋ। ତ ଏଇଟାରେ ଏବେ ଚାରିଟା ନେବା, ଆମ ଚାରିଟା ଛୁଆ ଅଛନ୍ତି ନା। ତ ଏଠି ବି ହେବନି, ଚାରିଟା ହେବନି, ଚାରିଟା ପରେ ଆଉ ଚାରିଟା ମୋତେ ଆସିକି ନେବାକୁ ପଡ଼ିବ। ମିନିମମ୍ 8ଟା 10ଟା ଗୋଟେ ଲାଗିବ ଚାରିଟା ଛୁଆ ପାଇଁ। ତ ଏଇଟା ନେଇକି ଯିବା ଏବେ। ଆଉ ମାନେ ଆମର କିଣାକିଣି ଅଲରେଡ଼ି ସରିଗଲାଣି। ସୁମି ଦେଖ ଆସିଛି, ସେଇଠି ସାଙ୍ଗର ଯେଉଁ ଦୋକାନ ଅଛି ସେଇଠି ବହୁତ ସାରା ଜିନିଷ ଅଛି, ତାକୁ ଦେଖିବା ପାଇଁ ଆସି ଛୁଆଙ୍କ ଖେଳନା ଫେଳନା କ'ଣ ସବୁ ଅଛି ସେଗୁଡ଼ା ଦେଖିବା ପାଇଁ ଆଇଛି। ମୁଁ କହିଲି ହଉ ଦେଖିଦେ ଭଲରେ। ଆଉ କ'ଣ କହୁଛ? ହେଲା, ବଢ଼ିଆ ହେଲା, ମନ ଶାନ୍ତି ହେଲା। କ'ଣ କହିବ, ସବୁ ଜିନିଷ ବୁଲି ଗୋଟେ ଗୋଟେ ଦେଖୁଛି। ମାନେ ଦେଖୁଛ ତ ଡଗ୍ସ ମାନଙ୍କର ଜ୍ୟାକେଟ୍, ଓଭର କୋଟ୍, ୱେଷ୍ଟ କୋଟ୍ ଭାଇ ସବୁ ଅଛି, ସ୍ୱେଟର, ଟି ସାର୍ଟ, ସେରୱାନୀ ଟାଇପ୍ର ଡ୍ରେସ୍, କ'ଣ ନାହିଁ କହୁନ, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଟାଇମ୍ ହେଲାଣି, ମାନେ ଆସିଲୁଣି ତ କେତେବେଳୁ, ଆସିକି ଖିଆପିଆ କରି ବୋଉ ସହିତ କଥାବାର୍ତ୍ତା ହେଉଥିଲୁ, ଛୁଆଙ୍କ ସହିତ ଖେଳୁଥିଲୁ, ତା ଦେହରେ ଟାଇମ୍ କୁଆଡ଼େ ପଳେଇଲା ଜଣାପଡ଼ିଲାଣି। ଆଜି 12ଟା ବାଜିଲାଣି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଅଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye.
ଗୋରି ନାଚ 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 ନାଚ।